ଆମେ ନିଜେ ବି ଶିକ୍ଷିତ ହେଇକି ଆଇନ କି ନିଜେ ସହମତ କରିକି ଆଇନକି ସମ୍ମାନ ଜଣେଇକି ସବୁ ଜିନିଷ ମାନିବା ବାଦେ ତା ବାଦେ ବି ମୋତେ ବାଧ୍ୟ କରି କହୁଛନ୍ତି ଯେ ଆପଣ ବୟକଟ୍ ରୁହନ୍ତୁ।
ଝିଅ ଟିଉସନ ଯାଇଥିଲା ସକାଳେ, ତାକୁ ମନା କଲେ, ସେ ଟିଉସନ ଆସିବୁନୁ, ଆମ ଘରକୁ ଏକ ଘରିଆ କରିଛନ୍ତି, ଫାଇନ୍ ପଡ଼ିବ ଆମ ଆସିଲେ।
କହିଲେ ତମର ଏକ ଘରିଆ କରାହେଇଛି, ଟ୍ୟୁସନକୁ ଆସିବନି, ଆମ ଜୋରିମାନା ପଡ଼ିବ।
ନୟାଗଡ଼ ଜିଲ୍ଲା ପ୍ରଶାସନ ଟିକେ କାନ ଖୋଲି ଶୁଣୁ ଏ ପିଲାଟିର କଥା, ଆଖି ଖୋଲି ଭଲ ଭାବରେ ଦେଖୁ ଏ ପରିବାରର ଦୁଃଖ ଓ କଷ୍ଟ। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ କିଏ ସେ ଗାଁ ସଭାପତି, ଯିଏ ସାମାଜିକ ବାସନ୍ଦ ପରି ବେଆଇନ କାର୍ଯ୍ୟକୁ ଏ ପରିବାର ଉପରେ ଲାଗୁ କରିଛନ୍ତି? ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟକ୍ଷମ ଥାଇ ବି କିପରି ମନମାନି ଚଲାଇଛନ୍ତି ଗାଁ ସଭାପତି? ଦେଖନ୍ତୁ ଆମର ଏ ରିପୋର୍ଟ, କଳାହାଣ୍ଡିର କଙ୍ଗାରୁ କୋର୍ଟ।
ନୟାଗଡ଼ ସଦର ମହକୁମାରେ ଚାଲିଛି କଙ୍ଗାରୁ କୋର୍ଟ। ସବୁ ଜାଣି ସୁଦ୍ଧା ପ୍ରଶାସନ ଚୁପ୍। ଘଟଣାଟି ଘଟିଛି ନୟାଗଡ଼ ସଦର ବ୍ଲକ ଅନ୍ତର୍ଗତ କଳାହାଣ୍ଡି ଗ୍ରାମରେ। ଘଟଣାରୁ ପ୍ରକାଶ, କଳାହାଣ୍ଡି ଗ୍ରାମର ବଲ୍ଲଭ ପଣ୍ଡାଙ୍କ ଜମିବାଡ଼ି ଗଣ୍ଡଗୋଳକୁ ନେଇ ଗ୍ରାମରେ ବସିଛି କଙ୍ଗାରୁ କୋର୍ଟ। ଗ୍ରାମରେ କରାଯାଇଛି ସାମାଜିକ ବାସନ୍ଦ। ଏପରିକି ତାଙ୍କ ଘରର ଛୋଟ ପିଲାଙ୍କୁ ବି ଟ୍ୟୁସନ ହେଉଛି ମନା। ପିଲା ଟ୍ୟୁସନ ଗଲେ ଦିଦି କହୁଛନ୍ତି, ଗାଁ ସଭାପତି କହିଛନ୍ତି ତୁମ ପରିବାର ଗ୍ରାମରୁ ଏକ ଘରକିଆ ଅଛ, ମୁଁ ତୁମକୁ ପାଠ ପଢ଼ାଇବି ନାହିଁ। ଥାନାରେ ଅଭିଯୋଗ କଲେ ବି ପୋଲିସ ପ୍ରଶାସନ ଚୁପ୍।
ନାଁ ହେଉଛି ପ୍ରଶାନ୍ତ କୁମାର ପଣ୍ଡା, ମୋ ଘର କଳାହାଣ୍ଡି, ଜିଲ୍ଲା ନୟାଗଡ଼, ବାଟସାହି ପଞ୍ଚାୟତର ବର୍ତ୍ତମାନ ଯେଉଁ ଡିଭାଇଡ଼ ହେଇଯାଉଛି ମୋ ମୁଥାଗାଡ଼ିଆ ପଞ୍ଚାୟତର।
ଆପଣଙ୍କ ଅସୁବିଧା କ'ଣ ହେଇଛି କହିଲେ?
ଅସୁବିଧା ବୋଲେ ଗାଁ ଲୋକ ବର୍ତ୍ତମାନ ମୋତେ ଜବରଦସ୍ତି ମୋ ଜାଗା ବିଷୟରେ ବର୍ତ୍ତମାନ ଜଣେ ମୋ ଭାଇ ବୋଲି ଜଣେ ଅଛି, ଦଦା ପୁଅ ଭାଇ, ସେ ଜବରଦସ୍ତି ମୋ ଉପରେ ମାଡ଼ି ବସିକି ଜାଗା ବର୍ତ୍ତମାନ କ୍ୟାପଚର୍ କରିବାକୁ ସେ ଷଡ଼ଯନ୍ତ୍ର ଚଲେଇଛି। ସେଇ ଜାଗାକୁ ମୁଁ ଯେତେବେଳେ ବିରୋଧ କରିବାକୁ ଗଲି, ସେ ସେଇଠୁ ମୋତେ ଟେକା ପଥର ମାରିକି ତା ପୁଅ ଆସିକି ଏଠୁ କାତି ଫାତି ଧରିକି ମୋତେ ବାଡ଼େଇବାକୁ ଚେଷ୍ଟା କଲା। ବାଡ଼େଇବାକୁ ଚେଷ୍ଟା କଲା, ମୁଁ ନିଜକୁ ନିଜ ସେଫ୍ଟି ହିସାବରେ ମୁଁ ବର୍ତ୍ତମାନ ତାଙ୍କ ବୋଉ, ତାଙ୍କ ବାପା ସେ ନିଜେ ଆସିକି ମୋତେ ବାଡ଼େଇଛନ୍ତି। ବାଡ଼େଇଲା ବାଦେ ସେ ଗାଁରେ ବି ବର୍ତ୍ତମାନ ଗୋଟେ ଦରଖାସ୍ତ ଦେଇଥିଲେ। ମୁଁ ଯେଉଁଦିନ ଗଣ୍ଡଗୋଳ ହେଇଥିଲା, ମୁଁ ଆସିକି ଥାନାରେ ବି ଦରଖାସ୍ତ ନେଇ ଯେଉଁ ଏଫଆଇଆର୍ ବି ନିଜେ ଦେଇଛି। ସେଇ ଜିନିଷଟା ଏଫଆଇଆର୍ ଅଛି ବର୍ତ୍ତମାନ ଥାନାରେ ବି ମୋରି। ମୁଁ ବାରମ୍ବାର ଗାଁକୁ ଜଣେଇଲି ଯେ ନାଇଁ, ମୋ ଏଫଆଇଆର୍ ବର୍ତ୍ତମାନ ଥାନାରେ ଅଛି, ସେ ଜିନିଷଟା ବର୍ତ୍ତମାନ ମୁଁ ଥାନାରେ ଡିସାଇଡ଼୍ କରିସାରିଲା ପରେ ଆପଣମାନେ ଯାହା କହୁଛନ୍ତି ଥାନା ଅଧିକାରୀ ଅନୁସାରେ ଯାହା ଡିସାଇଡ଼୍ ହେବ ସେଇ ଜିନିଷରେ ମୁଁ ସହମତି କରୁଛି। ତା ବାଦ ମୁଁ ସେଇ ଜିନିଷ ମଙ୍ଗିବା ବାଦ ବି ସେମାନେ ମୋତେ କହିଲେ ଯେ ତୁମେ ଗାଁକୁ ଅମାନ୍ୟ କରୁଛ, ତେଣୁକରି ସେଇଥିପାଇଁ ବୟକଟ୍ ରୁହ। ନିଆଁ ପାଣି ସବୁ ବାସନ୍ଦ କରିଛନ୍ତି। ଆମ ଭାଇଙ୍କର ଗୋଟେ 3 ବର୍ଷର ଝିଅ, ସେ ଆଜି ପାଠ ପଢ଼ିବାକୁ ଯାଉଥିଲା। ସେଇ ହିସାବରେ ସେ ପାଠ ପଢ଼ିବା ଯିବା ଅବସ୍ଥାରେ ବି ତାକୁ ବର୍ତ୍ତମାନ ସଭାପତି ଯିଏ ନିଜେ ଅଛନ୍ତି ସେ ଯାଇକି ମନା କରିଛନ୍ତି, ନାଇଁ ତୁମେ ତାଙ୍କ ସହିତ ବର୍ତ୍ତମାନ ମିଶିବନି, ତୁମେ ଯଦି ମିଶିବ ତୁମକୁ ବି 501 ଟଙ୍କା ଫାଇନ୍ ହେବ। ତାପରେ ଦୋକାନୀକୁ ବି ମୁଁ ନିଜେ ଗଲି। ମୁଁ ଯିବା ଭିତରେ ବି ମୋତେ ବି ଦୋକାନୀମାନେ ମନା କଲେ, ନାଇଁ ସଭାପତି ଆସିକି ନିଜେ ମନା କରୁଛନ୍ତି, ତୁମକୁ ବର୍ତ୍ତମାନ ଏକ ଘରିଆ ରଖାହେଇଛି। ଯାଇ କହିଲେ ଯେ ତୁମେ ସେମାନଙ୍କୁ ଏକ ଘରିଆ କରାହେଇଛି, ସେମାନଙ୍କ ସହିତ କେବେ କଥାବାର୍ତ୍ତା ହେବନି, ଯଦି କଥାବାର୍ତ୍ତା ହେବ ଆଗକୁ 501 ଟଙ୍କା ଜୋରିମାନା ହେବ। ସେଥିଯୋଗୁରୁ ମୋତେ ବହୁତ କଷ୍ଟ ଲାଗିବାରୁ ମୋ ବାପା ହେଉଛନ୍ତି ନିଜେ ସିନିୟର ସିଟିଜେନ୍, 85 ବର୍ଷ ତାଙ୍କୁ, ସିଏ ଗାଁର ମେମ୍ବର, ସିଏ ବି ତାଙ୍କୁ ଯାହା ତ କଷ୍ଟ ଦେଉଛନ୍ତି ଦେଉଛନ୍ତି, ତାଙ୍କ ଦ୍ୱାରା ଆମେ ହିଁ କଷ୍ଟ ପାଉଛୁ। ଆମେ ନିଜେ ବି ଶିକ୍ଷିତ ହେଇକି ଆଇନ କି ନିଜେ ସହମତ କରିକି ଆଇନକି ସମ୍ମାନ ଜଣେଇକି ସବୁ ଜିନିଷ ମାନିବା ବାଦେ ତା ବାଦେ ବି ମୋତେ ବାଧ୍ୟ କରି କହୁଛନ୍ତି ଯେ ଆପଣ ବୟକଟ୍ ରୁହନ୍ତୁ। ତେଣୁକରି
ଆପଣଙ୍କୁ କିଏ କହିଛି ବୟକଟ୍ ରୁହନ୍ତୁ ବୋଲି?
ସଭାପତି ବାବୁ ଗାଁ ଭିତରେ ମିଟିଂ ବସୁଛି, ଗାଁଟାକ ଲୋକ କିଏ ସମସ୍ତେ କହିଲେ ଗାଁରେ ମିଟିଂ ବସିଛି। ମୋତେ ମୁଁ ବି 11:30 ବେଳକୁ ଏଠୁ ମନ୍ଦିରରୁ ବାହାରିକି ଗଲି। ମୁଁ ଜଗନ୍ନାଥ ମନ୍ଦିରରେ ଜଣେ ସୁଆଁର ବୋଲି କାମ କରୁଛି। ମୁଁ ଯେତେବେଳେ ବାଧ୍ୟ ହେଇକି ଗଲି ଗାଁକୁ, ଖାଇବା ଅବସ୍ଥା ମୁଁ ଯାଇ ମାନେ ଖାଇବାକୁ ବଢ଼ା ହେଇଛି, ମୁଁ ଯିବା ଅବସ୍ଥାରେ ମୋତେ ଗାଁରୁ ଡକରା ମିଳିଲା, ନା ତୁମେ ଆସ, ତୁମର କ'ଣ ଗୋଟେ ଗାଁ ଲୋକ ମାନେ ପ୍ରେସିଡେଣ୍ଟ ଡକେଇଲେ।
କିଏ ଡାକିଲେ?
ଗାଁରେ ଯେଉଁ ମିଟିଂ ବସିଥିଲା ଗାଁ ଲୋକ ନିଜେ ଡକେଇଲେ, ତୁମର ଦରଖାସ୍ତ ତୁମ ଭାଇ ଯେଉଁ ଦେଇଥିଲେ ତୁମ ଦରଖାସ୍ତ ଆମେ ବିଷୟ ବିଚାର କରୁଛୁ, ତୁମେ ଆସନ୍ତୁ। ସେ ମୋତେ ଡାକିବା ପରେ ଆମ ନନା ନିଜେ ବି ଗଲେ, ମୋତେ ଡାକିକି ଧରିକି ଆସିଲେ। ଗାଁରେ ଯାହା ବି ଡିସାଇଡ଼୍ କରୁଛନ୍ତି ମୋ ଜାଗା ବିଷୟରେ ବର୍ତ୍ତମାନ ଡିସାଇଡ଼୍ କରୁଛନ୍ତି, ସେମାନେ ଏହି ଜାଗା ବିଷୟରେ ଡିସାଇଡ଼୍ କରିବା ବାଦେ ସେମାନେ କହୁଛନ୍ତି ଯେ ତୁମକୁ ବର୍ତ୍ତମାନ କୁହାହେଉଛି ତୁମେ ଜବରଦସ୍ତି ଜାଗା ଛାଡ଼, ନହେଲେ ନାହିଁ ତୁମ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଲାଗୁ କଲୁ, ସେଥିପାଇଁ ତୁମେ ବୟକଟ୍ ରହିଲ। ତୁମେ ତୁମ ହାତରେ।
କେଉଁଠୁ ବୟକଟ୍ ରହିଲେ?
ଆଁ
କେଉଁଠୁ ବୟକଟ୍ ରହିଲେ ଆପଣ?
ଆମେ ରହିଲୁ 16 ତାରିଖ ଦିନ।
କେଉଁଠୁ, ଗାଁରୁ?
ହଁ, ଗାଁରୁ 14 ତାରିଖ ଦିନ ରାତି।
ଆଚ୍ଛା, ଆପଣଙ୍କୁ ଗାଁର ସବୁ ଯେଉଁ ଦୋକାନ ବଜାର ଅଛି, ଆପଣମାନଙ୍କୁ ଦିଆଦିଇ କରୁଛନ୍ତି ନା ନାହିଁ?
ନାଇଁ, ଦୋକାନମାନଙ୍କୁ ସେ ମନା କରିଛନ୍ତି। ସେ ନିଜେ ବି ସଭାପତି ବାବୁ ମନା କରିଛନ୍ତି। ଯେଉଁ ଦୋକାନ ପାଖକୁ ମୁଁ ଗଲି, ସେମାନେ ବି ନିଜେ କହିଲେ ନାଇଁ, ତୁମକୁ ଆମେ ଦେବୁନି ଜିନିଷ। ସଭାପତି ନିଜେ ମନା କରୁଛନ୍ତି, ସେମାନଙ୍କୁ ଫାଇନ୍ ବି ପକାଇ ପାରିବୁ ଆମେ, ତେଣୁକରି ସେଇ ଲୋକ ସହିତ ତୁମେ ମିଶିବ ନାହିଁ। ସବୁ ଜିନିଷ ପନିପରିବା ନୁହଁ, ମୋର ଗୋଟେ 3 ବର୍ଷ ଝିଆରୀ ବୋଲି ସିଏ ଯାଉଥିଲା। ତାପରେ ଆଉ ଗୋଟେ 1.5 ବର୍ଷର ମୋର ଗୋଟେ ପୁତୁରା ଅଛି। ପୁତୁରା ଯଦି କାନ୍ଦିବା ଟାଇମ୍ରେ ଯଦି ସେ ଗୋଟେ କୁରକୁରି ପାଇଁ ଯିବ, ତାକୁ ବି ଛି ଛାଙ୍କରା କରୁଛନ୍ତି। ଯଦି ଶିଶୁଙ୍କ ଯଦି ଏଇଭଳିଆ ବ୍ୟବହାର କରୁଛନ୍ତି ନିଜେ ଗାଁର ପ୍ରେସିଡେଣ୍ଟ ହେଇକି, ତାହେଲେ ଆଉ କିଛି କହିବାରେ ମୋରି ଆବଶ୍ୟକ ନାହିଁ। ଯେଉଁଟା ଆଇନ ଅନୁସାରେ ଦଣ୍ଡନୀୟ ହେଇଥିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ଲାଗୁ କରାଯାଉ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ଯେଉଁ ଶିଶୁ ଛୋଟ ପିଲା ପ୍ରତି ଏତେ ଅନ୍ୟାୟ ହେଉଛି, ଯାହା ତ ବାପାଙ୍କର ସିନିୟର ସିଟିଜେନ୍ ବାଦ ସିଏ 85 ବର୍ଷ ବାଦ ତାଙ୍କୁ ବି ତ ଯାହା ହଇରାଣ କରୁଛନ୍ତି କରୁଛନ୍ତି, ଆମେ ତାଙ୍କ ପୁଅ ବୋଲି ଆମେ ବି ହଇରାଣରେ ଅନୁପ୍ରାଣିତ ନିଜକୁ ନିଜ ହେଉଛୁ। ତା ବାଦେ ଯେଉଁ ଛୋଟ ପିଲାଙ୍କୁ ସେ ହଇରାଣ ହରକତ କରୁଛନ୍ତି, ତାଙ୍କ ଖାଦ୍ୟରେ ଯେଉଁ ଆଧାରଟା ବର୍ତ୍ତମାନ ତାଙ୍କ ଖାଦ୍ୟର ଅଧିକାର ଆମର ବି ନାହିଁ, ନିଜ ବୋପାମାନଙ୍କର ନାହିଁ, ସେଇ ଜିନିଷଟା ସେ ଯେଉଁ ବାଧ୍ୟ କରୁଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି।
ଝିଅ ଟିଉସନ ଯାଇଥିଲା ସକାଳେ, ତାକୁ ମନା କଲେ, ସେ ଟିଉସନ ଆସିବୁନୁ, ଆମ ଘରକୁ ଏକ ଘରିଆ କରିଛନ୍ତି, ଫାଇନ୍ ପଡ଼ିବ ଆମକୁ ଆସିଲେ।
କିଏ କିଏ କହିଲେ?
ରିଙ୍କି ତାଙ୍କ ଦିଦି କହିଛନ୍ତି।
ଆଉ କ'ଣ ଅସୁବିଧା ହେଇଛି କ'ଣ?
ମୋ ପିଲାର ଭବିଷ୍ୟତ ନଷ୍ଟ ହେବ ନା ନାହିଁ? ରହିକି କ'ଣ ଏଇଠି କିଏ ଟିଉସନ ଗାଁରେ କଲେନି, ଭବିଷ୍ୟତ ନଷ୍ଟ ହେବ ପିଲାର। ଦୋକାନ ଗଲେ ମଧ୍ୟ ଦୋକାନ ବାଲା ନାହିଁ କହୁଛି ନାହିଁ ଆମର ଫାଇନ୍ ପଡ଼ିବ, ଆମେ ଦୋକାନରେ ଦେଉନାହାନ୍ତି ସଉଦା ହେରିକା।
କିଏ କହିଛି ଦୋକାନୀ କି?
ଦୋକାନ ସଭାପତି କହିଛନ୍ତି କୈଳାସ ପ୍ରଧାନ ରେ ସେ ଆସିକି ଟହଲିଆ ଜଗଉଛି ଯେ କିଏ ତାଙ୍କୁ କଥାବାର୍ତ୍ତା କରିବନି, ପିଲାଙ୍କୁ ଟିଉସନ ମନା କରିଛନ୍ତି, ଦୋକାନ ମନା କରିଛନ୍ତି।
ଆପଣଙ୍କୁ ଏକ ଘରିଆ କରିବାର କାରଣ କ'ଣ?
ଏକ ହରିଆ ଘରରେ ଆମର ଜାଗା ବିଷୟରେ ଗଣ୍ଡଗୋଳ ଲାଗିଥିଲା। ସେ ଯାଇକି ଜାଗାରେ ଆମେ ଦେଲୁ କେସ୍, ଏଫଆଇଆର ଦେଇଛୁ, ଏଫଆଇଆର ବୁଝାବୁଝି ହେଇନି। ତାକୁ ଗାଁ ବାଲା କହିଲେ କି ଆଉ ଏଫଆଇଆରଟା ଉଠେଇ ଦିଅ, ନ ଉଠେଇଲେ ଆମେ ଜୋରିମାନା ଏକ ହରିଆ କରିଦେବୁ। ଏଇ ନାହିଁ କରିବା ସତ୍ତ୍ୱେ ଆଙ୍କୁ ଏକ ହରିଆ କରିଛନ୍ତି।
କହିଲେ ତମର ଏକ ଘରିଆ କରାହେଇଛି, ଟ୍ୟୁସନକୁ ଆସିବନି, ଆମ ଜୋରିମାନା ପଡ଼ିବ।
ଏଇ ପିଲାଟା କାନ୍ଦିଲା କୁଡ଼ୁକୁଡ଼ି ଟିକେ ଖାଇବ ବୋଲି ଯେ ତା ପାଇଁ ନେଇକି ଯାଇଥିଲି ଦୋକାନକୁ।
ଏ ପିଲା କିଏ କି?
ପୁତୁରା ପୁତୁରାଟା କାନ୍ଦିଲା, କହିଲେ ତାଙ୍କର ଏକ ହରିଆ ହେଇକି ଅଛନ୍ତି ଆଉ ତାଙ୍କୁ ଧରିକି ଆଇଲେ ଆମେ କୁଡ଼ୁକୁଡ଼ି ଦବୁନି, ସଭାପତି ମନା କରିଛନ୍ତି।
କ'ଣ? ସବୁ କୁହ।
ହେଲେ 500 ଟଙ୍କା ଜୋରିମାନା।
ଯଦି ନୟାଗଡ଼ ସଦର ମହକୁମାରେ ଏପରି ଘଟଣା ଘଟୁଛି, ତେବେ ପ୍ରଶାସନ କେତେ ପାରିବାର ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବିଗତ ଦିନରେ ନୟାଗଡ଼ର ବିଭିନ୍ନ ସ୍ଥାନରେ ଏପରି କଙ୍ଗାରୁ କୋର୍ଟର ବର୍ବରତା ସାମ୍ନାକୁ ଆସିବା ପରେ ଜିଲ୍ଲା ପ୍ରଶାସନ ନିନ୍ଦିତ ହୋଇଥିଲା। ନୟାଗଡ଼ରେ ଏପରି ଘଟଣା ବେଧି ପରି ମାଡ଼ି ଚାଲିଥିବା ସମୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ବୋଲି ଆଲୋଚନା ହେଉଛି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।